ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନଙ୍କର ଭଞ୍ଜ କହିଲେ କି ବଡ଼ ହେବା ନୃପତି।
ବିଦ୍ୱାନ ମଣ୍ଡଳୀ, ହଁ, ପତି,
ଗୋଟେ ପୁରୁଷ ପକ୍ଷେ ଆଜ୍ଞା ରାଜା ହେବା କିଛି ସୁଖ ନାହିଁ, ଇନ୍ଦ୍ରଙ୍କ ସମ୍ପତ୍ତି ଥାଇ ମୂଷା କିଛି ସୁଖ ନାହିଁ।
ହଁ, ନା,
ପୁରୁଷମାନଙ୍କ ସୁଖ ମୂଷା କୋଉଠି ଥାଏ? ଦମ୍ପତି, ନାରୀ ପୁରୁଷ ଉଭୟଙ୍କର ସମ୍ପର୍କକୁ ମୂଷା ଦମ୍ପତି କୁହାଯାଏ।
ପତି, ପୁରୁଷ
ଦମ୍ପତି ପୁରୁଷକୁ ସୁଖ ଦିଏ।
ହଁ, ଏଥିଲାଗି
ପାଣ୍ଡବ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତ୍ତି ହେଲା ପ୍ରପତି। ନାଶଇ ବିରହ ତପତି। ପ୍ରତ୍ୟେକ ପୁରୁଷମାନଙ୍କର ବିରହ ଯନ୍ତ୍ରଣାକୁ ନାଶ କରିଥାଏ ଆଜ୍ଞା। ମାର ସରକୁ ଯେ ବାଳା ବଜ୍ର ଶକତି। ମାର ବୋଲନ୍ତେ କନ୍ଦର୍ପ, କନ୍ଦର୍ପର ଜ୍ୱାଳାରୁ ବଜ୍ର ଶକ୍ତି ପୁରୁଷ ପାଖରେ ନାରୀ। ବୁଢ଼ା ଭାଇ, ମୁଁ ନାରୀ ଗ୍ରହଣ କରିବ ନାହିଁ ବୋଲି ମନା କରୁନି, ନାରୀ ଗ୍ରହଣ କରିବ, କିନ୍ତୁ ନାରୀ ପାଇଁ ପୁରୁଷଙ୍କର ବୟସ କମେ।
ହଁ, କର, କିନ୍ତୁ ମା କିଏ କହିବ?
ତାହାର ପ୍ରମାଣ ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କହିଲା ଆଜ୍ଞା।
ହଁ, ଦେଖିବା।
କଣ କହିଲେ ବୁଢା ଭାଇ? ନା କଳ୍ପ ପର୍ଯ୍ୟନ୍ତ ଏ ଜୀବନ ଲତା ପୀଡ଼।
ହଁ,
ପୁରୁଷ ଆଜ୍ଞା 10,000ରୁ ଅଧିକା ବଞ୍ଚିବା କଥା, କିନ୍ତୁ ଆପଣମାନେ 60ରେ ମରୁଛନ୍ତି।
ହଁ, ୟଙ୍ଗ ମ୍ୟାନ ହବ,
କାରଣ ଦାୟୀ ହଉଛି ନାରୀ।
ମୋର ତ ହଉନି, ବେନିସିଆ।
କାହିଁକି ନାରୀ ଆଜ୍ଞା ଦାୟୀ?
ହ୍ୟାଲୋ,
ଲତା ପୀଡ଼ନ୍ତ ତନୁ କ୍ଷୀଣ।
ଲତା କିଏ?
ଜଗନ୍ନାଥ ଦାସ କି ଲତା ହଉଛି ନାରୀ।
ମା ମୋର,
ପୁରୁଷମାନେ ନାରୀ ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ତାଙ୍କର ବୟସ କମୁଛି।
ତେବେ ମୋଟାମୋଟି ଆୟ
ପ୍ରମାଣ ସ୍ୱାମୀ ବିବେକାନନ୍ଦଙ୍କର ବହିନାମ ବ୍ରହ୍ମଚର୍ଯ୍ୟ ରକ୍ଷଣ।
ରକ୍ଷଣ ବହି।
ବାପା, ଆପଣମାନଙ୍କର ବ୍ରହ୍ମଚର୍ଯ୍ୟ ରକ୍ଷଣ ପ୍ରମାଣ ଦିଅନ୍ତି।
କଣ କହିଲା?
ଗୋଟେ ପୁରୁଷ 40 ଦିନ ଧରି ସୁଷମ ଖାଦ୍ୟ ଖାଇଲେ ତା ଦେହରେ ଯେତିକି ରକ୍ତବିନ୍ଦୁ ତିଆରି ହୁଏ, ସେ ଥରେ ମାତ୍ର ନାରୀ ସହିତ ସମ୍ବନ୍ଧ ସ୍ଥାପନ କଲେ ତାହାର 40 ଦିନର ଖାଦ୍ୟ ନଷ୍ଟ ହୋଇଯାଏ।
ହଁ, ହଁ, ଖାଇଲେ କେତିକି ହଁ,
କିନ୍ତୁ ଆଜିର ପୁରୁଷ ବାରମ୍ବାର ନାରୀ ସହିତ ସମ୍ବନ୍ଧ ସ୍ଥାପନ କରୁଛି।
ହଁ, କରୁଛି।
ପୁରାଣ ଯୁଗରେ ମୂଷା କଣ ପୁରୁଷମାନେ ନାରୀ ସହିତ ସମ୍ବନ୍ଧ ସ୍ଥାପନ କରୁନଥିଲେ?
କରୁଥିଲେ, ସେ ସେଉ ଖାଉଥିଲେ, ହଁ, ଲାଭଟା କଣ
କରୁଥିଲେ ଆଜ୍ଞା। କାହିଁକି କରୁଥିଲେ? କରିବାର କାରଣ ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କହିଲେ ବୁଢା ଭାଇ, ନା ନାରୀ ସଙ୍ଗମ ଋତୁ ମତେ କେବଳ କେବଳ ପୁତ୍ର 12 ମାସରେ ଭାରତର ଶହେ ଲୋକେ କର।
ପୁଣି କହିଲେ? ହଁ, ମାମୁଲୋ, ଏଇଟା ଭଲ ଆମର
ବାପା, ପୁରାଣ ଯୁଗର ମଣିଷମାନେ ନାରୀ ସହିତ ସମ୍ବନ୍ଧ ସ୍ଥାପନ କରୁଥିଲେ ଆଜ୍ଞା, କେବଳ ପୁତ୍ରଟିଏ ଜନ୍ମ ଦେବା ପାଇଁ।
ଥିଲେ, ବାସ୍,
ନାରୀର ଋତୁ ସ୍ନାନ ଘଟୁଥିଲା 6 ଦିନ ଛାଡ଼ି ସପ୍ତମ ଦିନ ଯେତେବେଳେ ଆଜ୍ଞା ଜଳରେ ଅଙ୍ଗ ଶୁଦ୍ଧ କରୁଥିଲେ, ପୁଅଟିଏ ପାଇ ବଂଶ ରକ୍ଷା କରିବା ପାଇଁ ସମ୍ବନ୍ଧ ସ୍ଥାପନ କରୁଥିଲେ।
ଥିଲା, ହଁ, ସିଏ ଗରମ ପାଣି ବାବା ଆଉ
ଅମାବାସ୍ୟା, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଏକାଦଶୀ ସମସ୍ତ ବ୍ରତ ମାନୁଥିଲେ।
ଛାଡ଼ ଖାଇ ମାନୁଥିଲେ।
ହେଲେ କଳିଯୁଗର ମଣିଷ ମୋ ସନ୍ଥ ସମାଜ କିଛି ମାନିଲାନି, ନା ଦିନ ନା ରାତି, ନା ଅମାବାସ୍ୟା ନା ସଂକ୍ରାନ୍ତି, ନ ମାନିବା ଦ୍ୱାରା ମୋ ସନ୍ଥ ସମାଜ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଦେହରୁ କେତେ ଖାଦ୍ୟ ନଷ୍ଟ ହେଉଛି।
ଦିନ ରାତି ବଞ୍ଚେଇଲେନି ନା, ଓଭର ବ୍ରିଜ ପାଖରେ, ହଁ, ରେଲୱେ ଷ୍ଟେସନ ପାଖରେ, ହଁ, ହଁ, ନଷ୍ଟ ହେଲା।
ଏହି ନ୍ୟାୟର ବିଚାର କରିଛି ଲାବନ୍ତ, ଯଦି ନାରୀ ପାଇଁ ପୁରୁଷଙ୍କର ବୟସ କମୁଛି, ମୁଁ ସତ୍ୟ କରୁଛି ମୋ ଜୀବନରେ ମୁଁ କେବେ ହେଲେ ନାରୀ ଗ୍ରହଣ କରିବି ନାହିଁ।
ଭାବନ୍ତ କମିବ
ସଜନ କଦମ୍ବ ବାପାଙ୍କ ଚିନ୍ତା ବଢିଲା ଯେ ବଡ଼ ପୁଅ ନାରୀ ଗ୍ରହଣ କରିବନି, ନାରୀଙ୍କୁ ଘୃଣା କରୁଛି।
ବା ବଢିଲା ବଡ଼ ଟୋକାଟା ମନା କଲାଣି, ହଁ, ଲୋକ କଣ କହିବେ?
ଯଦି ବଡ଼କୁ ଛାଡ଼ି ମୁଁ ସାନକୁ ଦିଏ ବିବାହ, ତାହେଲେ ସମ୍ବିଧାନ ଭାଙ୍ଗିବ।
ଲୋକ କହିବେ, ହଁ,
ମୋଟାମୋଟି କଥା, ମୋର ଦିଟା ପୁଅ ବିବାହ କରିପାରିବେ ନାହିଁ କି ମୋ ବଂଶ ରହିବ ନାହିଁ।
ନା, ମୁଁ ବହୁ ପରିଶ୍ରମ ଖାଇପାରିବିନି।
ବାପା, ଏହି ନ୍ୟାୟରେ ଆପଣମାନେ ଚିନ୍ତା କରନ୍ତୁ, ବାପାଙ୍କର ମନ ଦୁଃଖ।
ହଁ, ହଁ, ଦୁଃଖ ହେଲା।
ହେ ମୋର ବିଜ୍ଞ ମହୋଦୟ, ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ପରିବାରର ଅଶାନ୍ତି ସୃଷ୍ଟି ହେଉଛି, ସେଇ ଅଶାନ୍ତିକୁ ଭୁଲିବା ପାଇଁ ଆପଣ ଯାଉଛନ୍ତି ମଦ ଭାଟିକି ମଦ ପିଇବେ।
ହ୍ୟାଲୋ, ହଁ, ମତେ, ହଁ, ପିଅର ବାର, ହଁ, ହଁ,
ମଦ ପିଇଲେ କେଇଟା ସମୟ ଆପଣ ଆପଣଙ୍କର ଚିନ୍ତା ଭୁଲିଯିବେ।
ଟାଇମ ପାସ୍ ହେଇଯିବ।
ବାପା, ନିଜ ପରିବାରର ଅଶାନ୍ତି ଭୁଲିବା ପାଇଁ ରାଜା ବିଚାର କଲେ, ମୁଁ ଯିବି କୁଆଡ଼େ?
କଲେ ଯିବି।
ବାପା, ରାଜା ଯଦି ମଦ ଭାଟିକି ଯାଇ ମଦ ପିଇବେ, ତେବେ ଆପଣ ଚିନ୍ତା କରନ୍ତୁ।
ପ୍ରଜା
ପ୍ରଜା କଣ ଶିଖିବେ?
ଆସିକା ଭୋଜି ପିଇବେ।
ନାଇଁ ବାପା, ପ୍ରଜା ବି ସେଇଆ ଶିଖିବେ। ମୋ ସନ୍ଥ ସମାଜ ସେଦିନ ବିଚାର କଲେ ରାଜା, ମୋ ଦୁଃଖିତ ମନକୁ ଶାନ୍ତ କରିବାକୁ ହେଲେ ମତେ ଟିକେ ଜଙ୍ଗଲକୁ ଯିବାକୁ ପଡିବ। କାହିଁକି ନା ମୃଗ ଶିକାର କରିବା ପାଇଁ। ବାପା, ମୃଗ ଶିକାର କରିବା ପାଇଁ ସେଦିନ ବୁଢା ଭାଇ ମୃଗ ବିନୋଦେ ଇଚ୍ଛା ରାଜନ ମୃଗୟା ବିନୋଦେ ଆଉ ବାହାର ହୋଇଲେ ବନେ। ଧନୁଶର ଧରି ପ୍ରଫୁଲ୍ଲ ମାନସେ, ଧନୁଶର ଧରି ପ୍ରଫୁଲ୍ଲ ଆଶୋଭିତ ହୋଇ ମନେ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବାପା ମୃଗ ଶିକାର କରିବା ପାଇଁ ରାଜା ଇଚ୍ଛାକୁ ଡାକିଲେ, କହିଲେ ମନ୍ତ୍ରୀ, ଆଉ ବିଳମ୍ବ କରନା, ରଥ ସଜ କରିଦିଅ, ଜଙ୍ଗଲକୁ ଯିବା ମୃଗ ଶିକାର କରିବା।
ନାଇଁ ଆଜ୍ଞା,
ରଥରେ ବସି ଆଜ୍ଞା ରାଜା ଇଚ୍ଛାକୁ ରାଜ୍ୟର କିଛି ବାଟ ବାହାରି ପଡ଼ିଛନ୍ତି।
ବା ବା।
ହଠାତ୍ ମୂଷା ରାଜାଙ୍କର ଗୋଟେ କଥା ମନେ ପଡ଼ିଗଲା। ରାଜା ଡାକିଲେ, ମନ୍ତ୍ରୀ, ରଥ ବନ୍ଦ କର, ଗୋଟେ କଥା ମୋର ମନେ ପଡ଼ିଲା।
ଆଜ୍ଞା, ରଖିଲି। କହୁନାହାନ୍ତି।
ଯେଉଁ କଥାଟି ମନେ ପଡ଼ିଲା, ମୁଁ ଟିକେ ଘରକୁ ଫେରିବି, ସେ କଥା ବୁଝି ଆସିଲା ପରେ ଆମେ ଜଙ୍ଗଲକୁ ଯିବା।
ଆଜ୍ଞା, ମୋ ଚିଲମଟା ଆଣିଥିବେ।
ମୂଷା ରଥକୁ ଧରି ରାଜା କଲେ ଅପେକ୍ଷା, ଏଣେ ମନ୍ତ୍ରୀ କଲେ ଅପେକ୍ଷା, ଏଣେ ମୋ ସନ୍ଥ ସମାଜ।
ମନ୍ତ୍ରୀ କଲେ ଅପେକ୍ଷା।
ରାଜା କଣ କଲେ? ନିଜର ବଡ ପୁଅ ଇଳାବନ୍ତର ଶୟନ ମନ୍ଦିରରେ ପହଞ୍ଚିଲେ।
ବାବା।
ଡାକିଲେ, ବାପା ଇଳାବନ୍ତ, ଇଳାବନ୍ତ, ଇଳାବନ୍ତ।
କିଏ? ବାବା, ବାବା, ପ୍ରଣାମ ବାବା।
ହଁ, ତତେ ଡାକିବାର କାରଣ ଅଛି।
କହୁନାହାନ୍ତି ବାବା।
କିଛି କଥା ପଚାରିବି, ଉତ୍ତର ଦେଇପାରିବୁ?
କୁହନ୍ତୁ। ସୁଯୋଗ ସନ୍ଧାନ ନା।
ବାପା, ସଂସାରରେ ଉତ୍ତମ ପୁଅ କାହାକୁ କହନ୍ତି କହ।
ହଁ। ବାବା, ବାପାଙ୍କର ଆଦେଶ ଦେଲା କ୍ଷଣି ଯୋଉ ପୁଅ ଅକ୍ଷରେ ଅକ୍ଷରେ ପାଳନ କରିଥାଏ, ସେଇ ଜଗତରେ ଏକମାତ୍ର ସୁପୁତ୍ର।
ହଁ।
ଦ୍ୱିତୀୟ କଥା ହେଲା, ବାପା ଯେବେ ଫଳନ୍ଦିକର ଖାଇଲା, ପୁଅ ଯେବେ ଦେଶୀ ମଦ ପିଇକି ଦାନ୍ତ ଘାତ ନ କରିଲା, ସେ ସୁପୁତ୍ର ହେଇପାରିବନି। ଆଜ୍ଞା। ବାପା ଯେବେ ଗୋଟାଏ ଝିଅକୁ ଭଲ ପାଇ ଥରେ ନଣ୍ଡା ହେଲା, ପୁଅ ଯେବେ ଶହେ ଶହେ ଝିଅଙ୍କୁ ଆଖି ମାରିକି ନଣ୍ଡା ନ ହେଲା, ଏଟା ସୁପୁତ୍ର ହେଇପାରିବନି। ଆଉ ଗୋଟେ କଥା, ବାପା ଯେବେ ଗୋଟାଏ ମର୍ଡର କରି ବର୍ଷ ସାରା ଜେଲ ଭୋଗିଲା, ପୁଅ ଯେବେ ହଜାର ହଜାର ମର୍ଡର କରି ସାରା ଜୀବନ ଜେଲ ନ ଭୋଗିଲା, ସେ ସୁପୁତ୍ର ହେଇପାରିବନି।
ମୂର୍ଖ, ଏହାକୁ ସୁପୁତ୍ର କହନ୍ତି?
ଆଉ କଣ କହିବା?
ଜଗତକୁ ଏହି ଶିକ୍ଷା ଦେବାକୁ ତୁ ଆସିଛୁ?
ତୁ ଆସୁଛୁ?
ନାଇଁ ଆଜ୍ଞା।
ମରୁନ ବାତ୍ୟା।
ଯେତେ ପଢୁଆ ପୁଅ ମାନେ ବସିଛ, ସମସ୍ତେ ମନେ ରଖ, ସଂସାରରେ ଉତ୍ତମ ପୁଅ କାହାକୁ କହିବା?
ଏଇରେ କିଏ ହବ?
ଚାଣକ୍ୟ କହିଲେ, ଏ ଜୀବିତ ବାକ୍ୟ କରଣ ତାହି ଭୁରି ଭୋଜନ ଗୟାନମ ପିଣ୍ଡ ଦାନେନ ତ୍ରିବିକ୍ରମ ସୁପୁତ୍ର। ହେ ମୋର ଜ୍ଞାନୀ ମଣ୍ଡଳୀ, ଜୀବିତ ବାକ୍ୟ କରଣ, ବାପାର ଜୀବନ ଥିବ, ବାପା ଗୋଟିଏ ଆଦେଶ ଦେବା ଆଜ୍ଞା, ଯେଉଁ ପୁଅ ଅକ୍ଷରେ ଅକ୍ଷରେ ମାନିଥାଏ ସେ ହଉଛି ଆଜ୍ଞା ଉତ୍ତମ ପୁଅ। ମୋ ସନ୍ଥ ସମାଜ, ବାପା ମରିଗଲା ପରେ ବ୍ରାହ୍ମଣ ମାନଙ୍କୁ ଡକାଇ ଯେ ଉତ୍ତମ ଭୁରି ଭୋଜନ ଖାଇବାକୁ ଦିଏ ମଉସା, କେଉଁ ଦିନ ନା ଏକାଦଶ ଦିନ, ସିଏ ହଉଛି ଉତ୍ତମ ପୁଅ। ଆଉ ସମସ୍ତ ପିତୃପୁରୁଷ ମାନଙ୍କର ମୁକ୍ତି ଅର୍ଥେ ଗୟା ତୀର୍ଥରେ ସାତ ମୁଠା ପିଣ୍ଡ ବାଢ଼ି ପାରେ, ସିଏ ହଉଛି ସଂସାର ମୂଷା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଉତ୍ତମ ପୁଅ।
ଅରିଜିନାଲ ଛୁଆ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ବିଚାର କରିଛନ୍ତି ରାଜା ଇଚ୍ଛାକୁ ଯେ ମୋ ପୁଅ ସଂସାର ଉତ୍ତମ ପୁଅ ହେଇପାରିବ କି ନାହିଁ, ଗୋଟେ ଆଦେଶ ଦେବାକୁ ପଡିବ। ଡାକିଲେ, ବାପା ଇଳାବନ୍ତ, ତୁମର ଗୋଟେ ଉତ୍ତମ ପୁଅ ହେଇପାରିବୁ?
କୁହନ୍ତୁ ବାବା।
ମୁଁ ଯାହା କହିବି ତୁ ତା ମାନିପାରିବୁ?
ନିଶ୍ଚୟ।
ବାପା, ଆପଣ ଜାଣନ୍ତି ସଂସାର ବୋଧେ କଳିଯୁଗରେ ଆଉ ଉତ୍ତମ ପୁଅ ଆଜ୍ଞା ଖୋଜିଲେ ମିଳିବନି। ମିଳିବ କି ମଉସା ଉତ୍ତମ ପୁଅ? ନାଇଁ ଆଜ୍ଞା, ଉତ୍ତମ ପୁଅ ମିଳିବନି।
ମାନନୀୟ କଳାପ୍ରେମୀ ବନ୍ଧୁଗଣ, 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 ଅଦ୍ୟ ରଜନୀ ଏହି ସୁନ୍ଦର ଝିଲିମିଲି ରଙ୍ଗମଞ୍ଚରେ ପାଲା ଗାଉଥିବା ଗାୟିକା ମଞ୍ଜୁଳା ସ୍ନେହଲତା ବେହେରାଙ୍କର ଏହି କଳାରେ ମୁଗ୍ଧ ହୋଇ, ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ବିଆର୍ ମୁଭି ଡାଇରେକ୍ଟର ହେଉଛନ୍ତି ବାବୁଲି ଭାଇ 100 ଟଙ୍କା ପୁରସ୍କୃତ କରିଛନ୍ତି। କହିଛନ୍ତି ଦିଦିଙ୍କି ଆଉ।
ଆଉ ଟିକେ ଟାଙ୍କ ଟେକିବେ ମା ନଗା କଇଁଆ।
ପଇସା ସେଫ୍ଟି ବିନି କାହିଁ?
ସେଫ୍ଟି କଣ ଆପଣଙ୍କ ପାଖରେ ଫେଭିକାଲ ଅଠା ନାହିଁ?
ବନ ଯୋଉ ବନ ଯୋଉ ଖର୍ବ ତ୍ରିରାମସ କୃପା କୃପ ଇତ୍ୟାଦି ଦଶବତ ରୂପ କୁର୍ବନ୍ତୁ ତେ ମଙ୍ଗଳ।
ହଁ। ହଁ। ମଙ୍ଗଳ।
ବୁଢ଼ାବାଇ ଭାଇଙ୍କର ମୁଁ ତ ସାନ ଭଉଣୀଟା, ମୁଁ କଣ ତାଙ୍କୁ ଆଶୀର୍ବାଦ କରିବି?
ହଁ। ତୁ ନଡ଼ିଆ ଦେଲନି।
ଆଶୀର୍ବାଦ କିଏ କରିବେ ପୁଅ?
ହଁ।
ଦଶବତ୍ର ଠାକୁର ନାଇଁ।
ହଁ। ହଁ।
ଯାହା ହଉ, ପାଲା ଜଗତ ଭିତରେ ପୁଅ, ପାଲା ଜଗତ ଯେତେବେଳେ ବୁଢୀ ବୁଢୀ ଯାଉଛି, ଏ ବିଦଗ୍ଧ କଳାକୁ ଯେତେବେଳେ ଲୋକମାନଙ୍କର ଶ୍ରଦ୍ଧା ମମତା ରହୁନାହିଁ, ଆଜି ବିଆର ମୁଭିଜି ଚିନ୍ତା କରିଛନ୍ତି ଯେ ଓଡ଼ିଶାର, ଖାଲି ଓଡ଼ିଶା ନୁହଁ, ବିଶ୍ୱର ସମସ୍ତ କୋଣ ଅନୁକୋଣରେ ଏ ପାଲା ସଂସ୍କୃତି ପହଞ୍ଚାଇବାକୁ ହେଲେ ଆମକୁ ଅନେକ ଚେଷ୍ଟା କରିବାକୁ ପଡ଼ିବ।
ହଁ। ହଁ। ଆଉ କମ କଷ୍ଟ।
ଯାହାଙ୍କର ଚେଷ୍ଟାରେ ଆପଣମାନେ ଆଜି ନେଟ୍ ମାଧ୍ୟମରେ ଅନେକ ଗାୟକ ଗାୟିକାମାନଙ୍କର ପାଲା ପରିବେଷଣ କରିବାର ସୁଯୋଗ ଦେଖିବାକୁ ଆପଣମାନେ ପାଇପାରୁଛନ୍ତି।
ହଁ। ହଁ। ହଁ।
ଯାହା ହଉ, ସେ ବଡ଼ ଭାଇଙ୍କର ଦଶବତାର ଠାକୁର ସଦା ସର୍ବଦା ମଙ୍ଗଳ କରନ୍ତୁ, ତାଙ୍କ ରୋଗ ଶୋକ ବ୍ୟାଧିକୁ କରନ୍ତୁ, ତାଙ୍କ ପିଲାମାନଙ୍କର ବିଦ୍ୟା ବୁଦ୍ଧି ବର୍ଦ୍ଧନ କରନ୍ତୁ, ସପରିବାର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ। ହଉ, ହେ ମୋର ଜ୍ଞାନୀ ମଣ୍ଡଳୀ, ମୁଁ କଣ କହୁଥିଲି ମଉସା, ସଂସାରରେ ଆଉ କଳିଯୁଗର ଉତ୍ତମ ପୁଅ ଖୋଜିଲେ ମିଳିବନି।
ଆଉ ଟିକେ ଦବା କଥା ଦିଅ। ନାଇଁ ନାଇଁ।
କାହିଁକି ମିଳିବନି ନା, ଆଜିର ପୁଅମାନଙ୍କର ବିଚାର ବାପାକୁ ବାଡ଼େଇବା ଯାହା, ସାପକୁ ବାଡ଼େଇବା ସେଇଆ।
ହଁ।
ବାପା ମା ମାନେ ଆଜ୍ଞା ସଂସାର ପୁଅ ଝିଅମାନଙ୍କ ପାଇଁ ଅଦରକାରୀ ପଦାର୍ଥ ହେଇଗଲେ। ହେ ଯୁବପିଢ଼ିର ପିଲାମାନେ ସମସ୍ତେ ମନେ ରଖ, ବାପା ମାଙ୍କୁ କେହି ଅଦାର୍ଥ, ଅପଦାର୍ଥ ଏବଂ ଅଲୋଡ଼ା ପଦାର୍ଥ ବୋଲି ବିଚାର କରନ୍ତୁ ନାହିଁ।
ହଁ।
କାହିଁକି ନା ବାପା ମା ସଂସାରରେ କିଏ, ତାଙ୍କର ସେବା କଲେ ପୁଅ ଝିଅଙ୍କ ଲାଭ କଣ? ପ୍ରମାଣ ଦେଇଛନ୍ତି ଛବିଳ ବର୍ଣ୍ଣବୋଧ ବହିରେ ମଧୁବାବୁ।
ହଁ।
କଣ କହିଲେ ପିଢ଼ାବାଇ? ନା ପିତା ମାତା ଠାରୁ ଏଭଳି କେ ଦେବତା, ପିତା ମାତା ଠାରୁ ସରଗରାଇ ଯେ ନାହିଁ, ତାହାଙ୍କ ଆଶିଷ ଲୋଡ଼ା ସିନା ଏକା। ବିପଦ ତରିବା ବିପଦ ତରିବା। ବାପା ପିତା ମାତା ଠାରୁ ବଳିକେ ଦେବତା ସରଗ ରାଇଜେ ନାହିଁ। ଛିଡ଼ାନୁ ବୁଢ଼ା ଭାଇ, ସ୍ୱର୍ଗରେ ଯେଉଁମାନେ ଅଛନ୍ତି ଆଜ୍ଞା, ତାଙ୍କୁ କହିବା ଦେବ।
ହଁ। ହଁ। ଦେବତା। ଦେବ।
ମର୍ତ୍ତ୍ୟରେ ଅଛନ୍ତି ଦେବତା, ଯେ ଦେଇକି ବତାଏ ସେ ଦେବତା।
ଦେବତା। ବତାଏ। କିଏ ସେ?
ବାପା ଜଣେ ଦିଏ, ଜଣେ ବତାଏ।
କିଏ? ବତାଏ।
ଦେଲା ବାଲା କିଏ?
ବାପା।
ବତେଇଲା ବାଲା କିଏ?
ବୋଉ।
ଦେଲା ବାଲା ହଉଛି ବାପା, ବତେଇଲା ବାଲା ହଉଛି ମା।
ବାପା। ଫାଦର।
ବାପା କଣ ଦିଏ ଆଜ୍ଞା?
ଦେଲା।
ବାପା କଣ ଦିଏ?
ଗୋଟେ ପଦ ହଉ।
ମୋ ସନ୍ଥ ସମାଜ ବହିନାମ ବ୍ରହ୍ମାଣ୍ଡ ଭୂଗୋଳ ଗୀତା।
ଆପଣ ଭୂଗୋଳ ପଦ ଦେଖିବେ।
ବଳରାମ ଦାସ କହିଲେ।
ହଁ, ଲଗା।
ବୁଢା ଭାଇ କଣ କହିଲେ?
ଆଇଲା।
ନା ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ସେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏ ଦୁଇ ଅଛି ପୁଅ ବାପା ମାଙ୍କ ପାଖରେ।
ହଁ।
ନା ମାତା ପିତାଙ୍କର ରଜ ବୀର୍ଯ୍ୟ ମିଶି ହୋଇଲା ମହାତେଜ, ମିଶି ହୋଇଲା, ମିଶି ହୋଇଲା। ଆଉ ମାତାର ନବ ଭାଗ ରଜ, ପିତାର ସାତ ଭାଗ, ଆଏ ପରି 16 ଭାଗ ହେଲା, ତହିରୁ ଜ୍ୟୋତି ପ୍ରକାଶ। ଆଜି ବେନି ମଞ୍ଜିରୁ ଏକ ବୃକ୍ଷ, ଅବିଶ୍ୱାସୀ ଦେଖ ପ୍ରତ୍ୟକ୍ଷ। ହଉ ସାର୍, ଆପଣମାନେ ତ ଜ୍ଞାନୀ, ମୁଁ ତ ମୂର୍ଖ ଝିଅ, ଏତେ ପାଠ ଆଜ୍ଞା ପଢିନି, ଆପଣମାନଙ୍କୁ ବୁଝେଇ ଆପଣମାନଙ୍କର ମନକୁ ମୁଁ ଶାନ୍ତି ଦେଇପାରିବି।
ଓ। ହଁ ହଁ। ବସ୍ତାନି ବଡ ପଢା।
ଯେତିକି ମଉସା ଜାଣିଛି ମୁଁ ସେତିକି କଥା କହୁଛି। ବାପା ଦେଲା ବାଲା କଣ ଦେଲା ଆଜ୍ଞା?
ହେଲା। ଚକୋଲେଟ।
ମାତାର ଜଠରରେ ବ୍ରହ୍ମବିନ୍ଦୁକୁ ପ୍ରଦାନ କଲା ବାଲା ହଉଛନ୍ତି ବାପା।
ହରେ ରାମ ବାବା।
ମାର ନବଭାଗ ରଜ, ବାପାର।
ହଁ।
ମୂଷା 7 ଭାଗ ବୀର୍ଯ୍ୟ ଏକାଠି ହେଲା ପରେ ମୋ ସନ୍ଥ ସମାଜ ଗୋଟେ ଉତ୍ତମ ସନ୍ତାନ ଜନ୍ମ ନିଏ।
ଜିରୋ।
ତେବେ ବେନି ମଞ୍ଜିରୁ ଏକ ବୃକ୍ଷ। ବେନି ମଞ୍ଜି ମୂଷା କିଏ? ଗୋଟିଏ ବାପା, ଗୋଟିଏ ମା, ଏକ ବୃକ୍ଷ ମୂଷା କିଏ? ସନ୍ତାନ। ମୋ ବିଜ୍ଞ ମହୋଦୟ, ପିଲାଟେ ଜନ୍ମ ହେଲା ପରେ ମା ବତାଏ, ବାପା କିଏ?
ବତାଏ।
ମା ବତାଏ। ସଂଯୋଗରୁ ଦେବତା, ସେହି ଦେବତାଙ୍କର ପୂଜା କଲେ, ସେବା କଲେ ପ୍ରତ୍ୟେକ ପୁଅ ଝିଅମାନେ ବିପଦରୁ ମୁକ୍ତି ପାଆନ୍ତି। ଆଜିର ନ୍ୟାୟକୁ ମୂଷା ଫେରି ଆସିବା। ବାପା ଇଚ୍ଛାକୁ ଡାକିଲେ, ବାପା ଇଲାବନ୍ତ, ତୁ ମୋର ଉତ୍ତମ ପୁଅଟିଏ ହେଇପାରିବୁ?
ହଁ ବାବା।
ତତେ ମୁଁ ଗୋଟିଏ ଆଦେଶ ଦେବି, ସେ ଆଦେଶ ମାନିପାରିବୁ?
କୁହନ୍ତୁ ବାବା।
ମୋ ଆଦେଶଟା କଣ ଶୁଣୁ ବାପା।
କଣ?
ଏଇ ଗ୍ରାମର ମଙ୍ଗଳ କରିବା ପାଇଁ ସମସ୍ତ ଧୀବର ଭାଇମାନେ ପୂଜା କରୁଛନ୍ତି ମା ବାସୁଳେଇ ଠାକୁରାଣୀଙ୍କୁ।
ହଁ। ଭାଇମାନେ ଠାକୁରାଣୀଙ୍କର।
ନାଇଁ, ଗାଁର ମଙ୍ଗଳ ହବ, ତାଙ୍କ ଡଙ୍ଗାର ମଙ୍ଗଳ ହବ, ତାଙ୍କର ବି ମଙ୍ଗଳ ହବ।
ହଁ ମ। ହଁ। ହଁ। ଚୁଙ୍ଗୁଡ଼ି ଭଲ ହେବେ।
ସେଇଭଳି ମୋ ଦେଶର ମଙ୍ଗଳ କରିବା ପାଇଁ, ମୋ ରାଜ୍ୟର ମଙ୍ଗଳ କରିବା ପାଇଁ ମୁଁ କଣ କରିଛି ଜାଣିଛୁ?
ପାଇଁ କଣ?
ଏ ଗୃହର ଆରାଧ୍ୟ ଦେବତା ବୈଦ୍ୟନାଥ, ଆଉ ନିର୍ବିଘ୍ନେ ପୂଜିବୁ ବାବୁରେ। ଏହି ଆଦେଶ ମୋର। ହେ ମୋର ଜ୍ଞାନୀ ମଣ୍ଡଳୀ, ରାଜା ଇଚ୍ଛାକୁ ଆଦେଶ ଦେଲେ, କହିଲେ ବାପା ଇଳାବନ୍ତ ଛିଡ଼ା ତ, ତୋ ପାଇଁ ମୋର ଆଦେଶ, ମୋ ଦେଶର ମଙ୍ଗଳ କରିବା ପାଇଁ, ମୋ ଗୃହର ମଙ୍ଗଳ କରିବା ପାଇଁ ମୋରି ଦେଶରେ ପଞ୍ଚମ ଜ୍ୟୋତିର୍ଲିଙ୍ଗ ନାମ ହଉଛି ବୈଦ୍ୟନାଥ।
ସେ ଲୋକ ଶୁଣୁଥିବେ। ବାବା। ଆଦେଶ କୁହନ୍ତୁ। ବାବା। ହଁ ଡାଡି। ବାବା। ଜଗନ୍ନାଥ ଶିବ ଶମ୍ଭୁ।
ଭଗବାନ ଶଙ୍କରକୁ ମୋ ଦେଶରେ ମୁଁ ବସେଇଛି।
ଭଲ।
ମୁଁ ଯାଉଛି ଜଙ୍ଗଲକୁ, କେତେବେଳେ ଫେରିବି ସେ କଥା ମୁଁ କହିପାରିବିନି।
ହଁ। ତା ଜଣା ନାହିଁ।
ମଉସା ଆପଣ ଚିନ୍ତା କଲେ, ଆପଣମାନେ ପାଲା ଦେଖିବାକୁ ଆସିଛନ୍ତି, କେତେବେଳେ ଫେରିବେ ମାଉସୀକୁ କହିକି ଆସିଛନ୍ତି କି?
ହଁ। ଆସିଛନ୍ତି। ମାଉସୀ କହିକି ନା ନା।
ନାଇଁ ଆଜ୍ଞା, ସମସ୍ତେ ଆସିବାଟା କୁହନ୍ତି, ହେଲେ ଯିବାଟା ମଉସା କେହି କହିପାରନ୍ତିନି।
ନା। ହଁ। କେହି କହନ୍ତିନି।
ଡାକ୍ତରମାନେ ପିଲା କେଉଁଦିନ ଜନ୍ମ ହବ ମଉସା ସେ କଥା କହିଦିଅନ୍ତି, ଯିବ କୋଉଦିନ ଯିବ ସେ କଥା କହିପାରନ୍ତି କି?
ହଁ। ହଁ। କହନ୍ତି। ହୁଁ।
ସଂସାର ଭିତରେ ଯଦି ଆଜ୍ଞା ଫେରିବାର ବାଟ ଆମକୁ ଜଣା ଥାନ୍ତା, ସେଦିନ ବୀର ଅଭିମନ୍ୟୁ କହିକି ଯାଇଥାନ୍ତା, ହେ ତାତ, ମୁଁ ଯିବି, ଚକ୍ରବ୍ୟୁହ ଭେଦ କରି ଯିବି ଏବଂ ଫେରି ମଧ୍ୟ ପାରିବି।
ହଁ। ଥାନ୍ତା। ହଁ।
ନାଇଁ ମଉସା ଅଭିମନ୍ୟୁ କହିଲେ, ବାପା ଯାଇପାରିବି, ହେଲେ ଫେରିବାର ବାଟ ମତେ ଜଣା ନାହିଁ।
ହଁ।
ଏହି ନାଁରେ ମୋ ସନ୍ଥ ସମାଜ ରାଜା ଇଚ୍ଛା କଲେ ଜଙ୍ଗଲକୁ ଯାଉଛି ପାରିଦି କରିବା ପାଇଁ, କେତେବେଳେ ଫେରିବି ସେ କଥା ମତେ ଜଣା ନାହିଁ।
ହଁ।
ଯଦି ମୁଁ ନ ଫେରିଲି ସନ୍ଧ୍ୟା ସୁଦ୍ଧା ତତେ ମୋର ଏହି ଆଦେଶ, ତୁ ଟିକେ ଯାଇ ପଞ୍ଚମ ଜ୍ୟୋତିର୍ଲିଙ୍ଗ ଭଗବାନ ଶଙ୍କରଙ୍କର ସନ୍ଧ୍ୟା ଆଳତି କରି ଆସିବୁ।
ଓହୋ।
ଯେତେବେଳେ ମୂଷା ଏକଥା ବାପା ଦେଲେ ଆଦେଶ, ପୁଅ ତ ଅଧର୍ମୀ, ନାରୀଙ୍କୁ ମୂଷା ଦେଖିଲେ ଘୃଣା କରୁଛି, ଏ ଅଧର୍ମୀକୁ ଆଦେଶ ମାନୁଛି କି ମୂଷା ଦେଖନ୍ତୁ।
ହଁ।
ବାପାର ଚରଣ ଛୁଇଁ ନିୟମ କଲା, ବାପା ତୁମକୁ ମୁଁ କଥା ଦଉଛି, ସନ୍ଧ୍ୟା ସୁଦ୍ଧା ତୁମେ ନ ଫେରି ଆସିଲେ ମୁଁ ଯାଇ ଦିଅଙ୍କର ପୂଜା କରିବି।
ହଁ।
ବୁଢ଼ାବାଇ ଦେବୀ ଭାଗବତ କହିଲେ ନା ସମତି ଦିଅନ୍ତେ କୁମାର ରାଜା ହେଲେ ବାହାର, ଆଉ ଜୟ ଜୟ ଧ୍ୱନି ଶୁଭଇ ଦେଖୁଥାନ୍ତି ବାପା ମାନେ ଦୂରରେ ବସିଛ, ସମସ୍ତ ବାପା ମାନେ ପାଖରେ ବସିଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା।
ହଁ। ହଁ।
ଆପଣମାନେ ଦୂରରେ ବସିଛନ୍ତି, ଆଗଟା ଫାଙ୍କା ଲାଗୁଛି, ଆମକୁ ବି ଟିକେ ଅଳସୁଆ ଅଳସୁଆ ଲାଗୁଛି।
ହଁ। ଆମେ ଡରୁ ବୋଲି ସେ ପଛେଇକି ବସ।
ର ମୋ ବିଜ୍ଞ ମହୋଦୟ, ବର୍ତ୍ତମାନ ପୁଅ ସମ୍ମତି ଦେଇଦେଲେ, ବାପା ତମେ ଜଙ୍ଗଲକୁ ଯାଅ, ମୁଁ ନିଶ୍ଚିତ ସନ୍ଧ୍ୟା ଆଳତି କରି ଆସିବି।
ହଁ। ହଁ। ବାପାଲୋ। ଯା।
ସନ୍ଥ ସମାଜ ବର୍ତ୍ତମାନ ବାପା ଗଲେ ଜଙ୍ଗଲକୁ, ପୁଅ ଯାଇ ସିଂହାସନରେ ବସିଲେ।
ବସିଲା।
ଛିଡ଼ା ହ ବୁଢ଼ା ଭାଇ, କାଲିଠୁ ମଉସା ମାନଙ୍କର ଅନୁରୋଧ ଅଛି ମାଳିକା, ଏଇଠି ମଉସା ଦୀପଦ ମାଳିକା ମୁଁ ଗାଇବି।
ବୁଢ଼ାଲି। ମାଳିକା। ହଁ ହଁ।
କାହିଁକି ଗାଇବି ନା ପୁଅ ଆଜି ସିଂହାସନରେ ବସିଲା।
କାହିଁକି? ହଁ।
ଚିନ୍ତା କରନ୍ତୁ ମଉସା, ପୁଅର ବିଚାର ଯେ ମୁଁ ଅଧର୍ମୀ ପୁଅ, ବାପା ମତେ କେବେ ହେଲେ ରାଜ୍ୟର ଦାୟିତ୍ୱ ଦେବେ ନାହିଁ।
ବାସ୍। ହଁ। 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 ନା।
ଆଜି ଦିନକ ମାତ୍ର ମୁଁ ରାଜ୍ୟର ଦାୟିତ୍ୱ ନେଇଛି।
ମୋ ବାପା ନାହିଁ।
ଆପଣମାନେ ଜାଣନ୍ତି ସଂସାରରେ ସମ୍ପତ୍ତିକୁ ମଉସା ସମସ୍ତେ ଭଲ ପାଆନ୍ତି।
ହଁ ହଁ। ଭାରି ଭଲ ପାଆନ୍ତି।
କାହିଁକି ଭଲ ପାଆନ୍ତି ବୁଢା ଭାଇ?
କାହିଁକି?
ଭର୍ତ୍ତୃହରି କହିଲେ ଅର୍ଥାନା ମର୍ଜନେ ଦୁଃଖ, ମାର୍ଜିତାନା ଚୋର
ହଁ।
ଧନ ଆଜ୍ଞା ଏମିତି ଗୋଟିଏ କଳିଯୁଗରେ ହେଇଯାଇଛି, ଧନ ପାଇଁ ମଉସା ସମସ୍ତେ ବାଇଆ।
କଳିଯୁଗରେ କଣ ସବୁ ଯୁଗରେ
ଧନ ଆଜ୍ଞା ପାଖରେ ଥିଲେ ଦୁଃଖ, ନଥିଲେ ବି ଦୁଃଖ।
ଦୁଃଖ ଦୁଃଖ
କାହିଁକି ମଉସା?
କେମିତି
ଧନ ପାଖରେ ଥିଲେ ଦୁଃଖ, ପୁଣି ନଥିଲେ ମଉସା କାହିଁ ଦୁଃଖ?
ଦୁଃଖ ଇଏ କଣ?
ଆପଣଙ୍କ ପାଖରେ ଧନ ଥିଲେ ଚୋରମାନେ ଜାଣନ୍ତି ଅମକ ଘରେ ଧନ ଅଛି, ଯାଆନ୍ତି ମଉସା ଆପଣଙ୍କୁ ମାରି ଧନକୁ ଲୁଣ୍ଠନ କରନ୍ତି।
ହଁ ହଁ ହଁ, ଯିବେ
ଧନ ଥିଲା ବୋଲି ଆପଣଙ୍କ ଜୀବନ ଗଲା।
ଗଲା।
ଯଦି ମଉସା ଧନ ନାହିଁ, ବାପା ଦେଖନ୍ତୁ, ଆପଣଙ୍କ ଗାଁ ବାଲା ଚିନ୍ତା କରିବେ, ଏ ବର୍ଷ ଇଲେକ୍ସନ ଆସିଲାନି, ଆମେ ଆମ ଗାଁର ଅମକକୁ ସରପଞ୍ଚରେ ବସେଇବା।
ହଁ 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 ହଁ, ଠିଆ କରିବା। ମୋ ସ୍ତ୍ରୀ କି ସରପଞ୍ଚ କଲେ ହଁ
ବାପା ଆଉ 100 ଜଣ କହିବେ, ତମେ ଯାହାକୁ ସରପଞ୍ଚରେ ବାଛିଛ ତା ଘରେ ଟଙ୍କା ଅଛି, ଆମକୁ ଭୋଟ ଦେଇ ଏ ଟଙ୍କା ଦେଇ ଭୋଟ କିଣିବ।
ହଁ, ହବନି।
ଯାହା ପାଖରେ ଟଙ୍କା ନାହିଁ ଭୋଟ କିଣିବା ପାଇଁ, ତାଙ୍କୁ କେଉଁ ହିସାବରେ ସରପଞ୍ଚରେ ବାଛିଛ?
ହଁ ହଁ
ବାପା ଧନ ନଥିଲେ ଆପଣମାନେ ଉଚ୍ଚ ପଦବୀରେ ବସିବା ପାଇଁ ଯୋଗ୍ୟ ନୁହନ୍ତି।
ହଁ, ମାନେ ମାନ ଆପଣଙ୍କର କମିଯିବ।
ତେବେ ବୁଢା ଭାଇ, ଧନ ସଂସାରେ କଣ କରେ ଭର୍ତ୍ତୃହରି କହିଲେ ନା, ମାତା ନିନ୍ଦନ୍ତି ନାଭି ନିନ୍ଦନ୍ତି ପିତା ଭ୍ରାତା ନ ସମାସ୍ୟତେ କୁପତି ନାନୁ ଗଚ୍ଛତି ସୁତା କାନ୍ତା ଚ ନାରୀଗତେ ଅର୍ଥ ପ୍ରାର୍ଥନା ଶଙ୍କା କୁରୁତେ ସମ୍ଭାଷଣ ବୈଶୁତ ତସ୍ମାତ୍ ସମୁତେ ସୁମଚେ ଦ୍ରବେଣ ସର୍ବେ ବସାହା।
କହୁନା ଦେଖିବା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଧନ ଆଜ୍ଞା ଏମିତି ଗୋଟିଏ ପଦାର୍ଥ, ମାତା ନିନ୍ଦନ୍ତି ନାଭି, ନିଜର ଗର୍ଭକୁ ମଶା ମା ନିନ୍ଦା କରେ।
ଟଙ୍କା ନାହିଁ, ଟଙ୍କା ନାହିଁ ତ ନାଭି। ଏ ପୁଅ ମରଥାନ୍ତା, ମୋ ହେଇଥାନ୍ତି।
କାହିଁକି? ତୋ ଭଳି ପୁଅଟିଏ ମୁଁ ଜନ୍ମ ଦେଲି, ଯେ ଖଣ୍ଡେ ଖାଇବାକୁ ଦଉନି, ଭଲରେ ଖଣ୍ଡେ ପିନ୍ଧିବାକୁ ଦଉନି, ତୋତେ କାହିଁ ମୁଁ ଜନ୍ମ ଦେଲି?
ଜନ୍ମ କଲିରେ, ଦଉନ, ଦଉନି, କାମରା ଯା।
ଧିକ୍ ମୋର ଗର୍ଭକୁ। ବାବା ଦେଖନ୍ତୁ, ସେଦିନ ସ୍ନେହମୟୀ ମା, ବାତ୍ସଲ୍ୟମୟୀ ମା ପୁଅ ଝିଅ ମାନଙ୍କର ଦାରିଦ୍ରତା ମଉସା ବୁଝୁନାହିଁ।
ହଁ, ସିଏ ମଧ୍ୟ ପୁଅ ଗାଳି କେମିତି ବୁଝିବ?
ବାପା କର୍ମକୁ ନିନ୍ଦା କରୁଛି।
ମା କାନ୍ଦୁଛି।
ମଉସା ଭାଇ ସମ୍ପତ୍ତି ପାଇ କଣ କରୁଛି?
ଓ ଭାଇଟା କଣ କରିବ?
ଯାଇ ଫୁଲ ମାଳିକା କହିଲେ ମଉସା ନା, ଭାଇ ନେବ ଭାଇ ପ୍ରାଣ, ୟା ଭାଇ ନେବ ଭାଇ ପ୍ରାଣ, ବାପା ପୁଅଙ୍କର ହୋଇବ ରଣ। ଯାଇ ଫୁଲ ଶୁଣ ୟାର ବିବରଣ, ଯାଇ ଫୁଲ। ବାପା କେଇଟା ଧନ ପାଇଁ ଆଜ୍ଞା ଭାଇ ନଉଛି ଭାଇର ପ୍ରାଣ।
ଓ ହଁ, ପ୍ରାଣ।
ଯେତିକି ମଉସା ବସିଛ ସମସ୍ତେ ଶୁଣ, ଏଇ ଗୋଟାଏ ଯୁଗର ନୁହଁ ଆଜ୍ଞା, ଏଇ ଗୋଟାଏ ଯୁଗର ନୁହଁ, ଚାରି ଚାରିଟା ଯୁଗର ମଉସା ଧନ ପାଇଁ ବାପାରେ ପୁଅରେ କଳି, ଭାଇ ଭାଇରେ କଳି, ଶାଶୁ ବୋହୂରେ କଳି, ମା ଝିଅରେ କଳି, ଦେଶ ଦେଶରେ ମଉସା କଳି।
ହଁ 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 ହଁ, କଳି କଳି କଳି।
ସତ ନା ମଉସା?
ହଁ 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 ହଁ,
ହଁ। ଦେଖନ୍ତୁ ଆଜ୍ଞା, ସତ୍ୟ ଯୁଗରେ ବାପ ପୁଅରେ କଳି। ବାପ କିଏ ମଉସା? ବାପ ହଉଛି ହିରଣ୍ୟକଶ୍ୟପ, ପୁଅ ହଉଛି ପ୍ରହ୍ଲାଦ।
ହେଲା ଗଲାରେ।
କେଇଟା ସମ୍ପତ୍ତି ପାଇଁ ମୋ ବିଜ୍ଞ ମହୋଦୟ, କୋଉ ସମ୍ପତ୍ତି?
ହଁ
ରାଜ୍ୟ ବାପା ସୁବର୍ଣ୍ଣ ନାଇଁ ଆଜ୍ଞା। କେଉଁ ସମ୍ପତ୍ତି ପାଇଁ କଳି? ଜଣାଉଛି ଶୈବ ଭକ୍ତ, ଜଣାଉଛି ବିଷ୍ଣୁ ଭକ୍ତ।
ହଁ
ବାପା ହଉଛି ଶୈବ ଭକ୍ତ, ପୁଅ ହଉଛି ବିଷ୍ଣୁ ଭକ୍ତ। ବାପା କହୁଛି, ହେ ପ୍ରହ୍ଲାଦ, ଯଦି ଦୁନିଆରେ ତୁ ବଞ୍ଚିବାକୁ ଚାହୁଁଛୁ, ମୁଁ ଯାହା କହିବି ତୋତେ ତାହା କରିବାକୁ ପଡିବ।
ହଁ ହଁ,
ପୁଅ କହିଲା କଣ କରିବି?
ପଳେଇ।
ବାପା କହିଲା କଣ କରିବୁ ଶୁଣିବୁ ନା, ଯେବେ ବଞ୍ଚିବୁ ଦିନ କେତେ, ଆରେ ହରି ନ ଭଜ କଦାଚିତେ, ହରି ନ ଭଜ, ଆଉ ଯେବେ ତୁ ହରି କି ଭଜିବୁ, ଅଳପ ଦିନେ ନାଶ ଯିବୁ। ମା ଏପଟେ ମା ମାନେ ବସିଛ, ଦିପଦ କଥା ଶୁଣ।
ହଁ ମା,
ସେଦିନ ପ୍ରହ୍ଲାଦକୁ ବାପା ହିରଣ୍ୟକଶ୍ୟପ କହିଥିଲା, ଯେବେ ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ, ଯେବେ ତୁ ହରିକି ଭଜିବୁ ଅଳ୍ପ ଦିନ ନାଶ ଯିବୁ।
ହଁ, ହରିଣ ଭଜ ତ ମୂଳରୁ ଚାଛି ଦେବି।
ବାପା ଏକଥା ଶୁଣିଲା ପରେ ପ୍ରହ୍ଲାଦ କହିଲା, ବାପା ମୁଁ ପଛେ ଅଳ୍ପ ଦିନ ନାଶ ଯିବି, କିନ୍ତୁ ହରିକି ଭଜିବି।
ଓ ହରିକି ଭଜ ଭଜିବି।
କାହିଁକି ହରିକି ଭଜିବି? ସଂସ୍କୃତ ଭାଗବତ ଆଜ୍ଞା ବ୍ୟାସ କହିଲେ।
ହଁ।
କଣ କହିଲେ ନା, ଏକୋପି କୃଷ୍ଣ କୃତ ପ୍ରଣାମ ଦଶାଶ୍ୱମେଧି ଭବୁତେ ନ ତୁଲ୍ୟ, ଦଶାଶ୍ୱମେଧି ପୁନରେବ ଜନମ, କୃଷ୍ଣ ପ୍ରଣାମିନ ପୁନର୍ଭବାୟ। ମୋର ପାଲା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।